ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ 100 ବର୍ଷ ପୂର୍ତ୍ତି ପାଳନ କରିଲେ ସୋରଡ଼ା ସଂଘ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ରବିବାର ଗଞ୍ଜାମ ଜିଲ୍ଲା ସୋରଡ଼ା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଘୁମୁସର ଜିଲ୍ଲା ପକ୍ଷରୁ ଶତବାର୍ଷିକ ଉତ୍ସବ ପାଳନ ହୋଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଲଡୁ ଦାସ, ସଂଘ ଚାଳକ ଡାକ୍ତର ଭଗବାନ ତ୍ରିପାଠୀ, ଘୁମୁସର ଜିଲ୍ଲା ସଂଘ ଚାଳକ ବନମାଳୀ ଗୌଡ଼ ଯୋଗ ଦେଇଥିଲେ। ପ୍ରଥମେ ସୋରଡ଼ା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ବାହାରି ବ୍ଲକ ଛକ, ନେତାଜୀ ସାହି, ଆଡ଼ପ ମଣ୍ଡପ, ବଡ଼ଦାଣ୍ଡ, ଗଣି ଛକ ହୋଇ ପୁଣି ସରସ୍ୱତୀ ଶିଶୁ ମନ୍ଦିରଠାରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ମଧ୍ୟ ଯୋଗ ଦେଇଥିଲେ। ସୋରଡ଼ା ନଗର ପରିକ୍ରମା ଶୋଭାଯାତ୍ରାରେ ସାଧାରଣ ଜନତା, ଯୁବବର୍ଗଙ୍କୁ ଏହି ସଂଘରେ ସାମିଲ ହେବାକୁ ଆହ୍ୱାନ ଦେବା ସହ ସଂଘର ଚିନ୍ତାଧାରାକୁ ଆପଣେଇବାକୁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସହ ବାଲ ସ୍ୱୟଂସେବକ, ତରୁଣ ସ୍ୱୟଂସେବକ ଓ 150ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
କଣ କହିବେ, ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଗୋଟେ ନଗର ପରିକ୍ରମା ଶୋଭାଯାତ୍ରା ହୋଇଥିଲା, ତାପରେ କଣ କହିବେ?
ରାଷ୍ଟ୍ରୀୟ ସ୍ୱୟଂ ସଂଘର ଶତବାର୍ଷିକ ପୂର୍ତ୍ତ ଅବସରରେ ସମାଜକୁ ଏତିକି ବାର୍ତ୍ତା ଦେବି, ଏ ସଂଘ 100 ବର୍ଷ ପୂର୍ବେ ଗଠନ ହେଇଥିଲା। ଏ ସଂଘର ଉଦ୍ଦେଶ୍ୟ ଥିଲା ଯେ ସେବା, ସମର୍ପଣ, ସଂଗଠନ। ଏ ଉଦ୍ଦେଶ୍ୟରେ ରାଷ୍ଟ୍ର ଗଠନ ଏବଂ ବ୍ୟକ୍ତି ଗଠନ ପାଇଁ ଏ ସଂଘ ତିଆରି ହେଇଛି। ତେଣୁ ନିହାତି ଭାବେ ଏ ସଂଘ ସମାଜର ସୁରକ୍ଷା ଦେଉଛି, ହିନ୍ଦୁତ୍ୱକୁ ସୁରକ୍ଷା ଦେଉଛି। ତେଣୁ ନିହାତି ଭାବେ ସମାଜକୁ ମୁଁ ନିବେଦନ କରିବି ଯେ ଆମେ ସଂଘ ସହିତ ଯୋଡ଼ି ହେବା, ସଂଘର ଯେଉଁ ସମର୍ପଣ ତାକୁ ଆମେ ନିହାତି ବଳିଦାନ ଦେବା। ନିଜ ଜୀବନକୁ ଯେତେବେଳେ ସଂଘ ଜରିଆରେ ଆମେ ସମାଜକୁ ବଳିଦାନ ଦେବା, ସମାଜ ଆଗକୁ ଆଗେଇ ଯିବ। ତେଣୁ ସମାଜର ମହତ୍ଵ ଉଦ୍ଦେଶ୍ୟରେ ସଂଘ ତିଆରି ହେଇଛି, ରାଷ୍ଟ୍ର ମହତ୍ଵ ଉଦ୍ଦେଶ୍ୟ ସଂଘ ତିଆରି ହେଇଛି। ତେଣୁ ଏଇ ମହତ୍ଵ ଉଦ୍ଦେଶ୍ୟକୁ ଆମେ ସମସ୍ତେ ହାତ ବଢ଼ାଇବା, ସହଯୋଗ କରିବା, ତାହେଲେ ଆମ ସମାଜ ବିକଶିତ ସମାଜ ତିଆରି ହେବ, ବିକଶିତ ରାଷ୍ଟ୍ର ତିଆରି ହେବ। ଜୟ ହିନ୍ଦ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ପାଢ଼ୀ, ସୋରଡ଼ା ଖଣ୍ଡ କାର୍ଯ୍ୟବାହକ।
ଆଜ୍ଞା, କଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମ ରହିଥିଲା, ଆର ଉଦ୍ଦେଶ୍ୟ କଣ ରହିଥିଲା ଆଉ କେଉଁଭଳି ଏ କାର୍ଯ୍ୟକ୍ରମଟି ସମ୍ପାଦନ?
ଆର ଉଦ୍ଦେଶ୍ୟ ଥିଲା, 1925 ମସିହାରେ ଡକ୍ଟର ଜି ଏହି ସଂଘକୁ ତିଆରି କରିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଭାରତରେ ଯେମିତି ହିନ୍ଦୁ ରାଷ୍ଟ୍ର ହେବ। ବର୍ତ୍ତମାନ ଆଜି ଆମର ଯେଉଁ ଶତବାର୍ଷିକ ଉତ୍ସବ ପାଳନ ହେଉଛି ବିଜୟା ଦଶମୀରେ, ସେ ବିଜୟା ଦଶମୀ ଉପଲକ୍ଷେ ଆମେ ବିଜୟା ଦଶମୀ ଦିନ କରିପାରିନଥିଲୁ, ସେଇଟା ଆମ ଏଇ କାର୍ଯ୍ୟକ୍ରମକୁ ଏବେ କଲୁ। ଆଜି ସକାଳ 6ଟାରୁ ଆରମ୍ଭ ହେଲା। ଏଠି ବୌଦ୍ଧିକ ହେଲା, ପ୍ରାର୍ଥନା ହେଲା। ପ୍ରାର୍ଥନା ପରେ ସମସ୍ତେ ସଞ୍ଚଳନରେ ବାହାରିଲେ। ସଞ୍ଚଳନରେ ଥାନା ପଟେ ଦେଇକି କଇଠପଲ୍ଲୀ ସାହି, ବେଦିରି ସାହି ହେଇକି ବଡ଼ଦାଣ୍ଡକୁ ଯାଇକି ଗଲା ପରେ ଗଣିଛକ ଆଉ ବାଙ୍କ ବଜାର ହେଇକିରି ଶିଶୁ ମନ୍ଦିରକୁ ପହଞ୍ଚିଲୁ।
ତ ଆଜିର କାର୍ଯ୍ୟକ୍ରମରେ କେତେ ଖଣ୍ଡେ ସ୍ୱୟଂସେବକ ସଦସ୍ୟ ଯୋଗ ଦେଇଥିଲେ?
ପ୍ରାୟ 150 ସ୍ୱୟଂସେବକ ଯୋଗ ଦେଇଥିଲେ।